Subscribe our channel, The Kalinga Samachar.
ଏ ହେଉଛି ରାଜକନିକା ବ୍ଲକ ଜୟନଗର ପଞ୍ଚାୟତର ଖୁଣ୍ଟା ଗାଁ। ଏହି ଗାଁରେ ରହିଛି ଚାରୋଟି ୱାର୍ଡ। ପାଖାପାଖି 700 ପରିବାର ବସବାସ କରନ୍ତି ଏହି ଗାଁରେ। ଏବେ ଖରାଦିନ ଆରମ୍ଭରୁ ଏହି ଗାଁରେ ଦେଖାଦେଲାଣି ଜଳକଷ୍ଟ। ଗାଁରେ ରହିଛି ଚାରୋଟି ଟ୍ୟୁବୱେଲ୍, ସେଥିରେ ତିନୋଟି ଅଚଳ। ଯେଉଁ ଗୋଟାଏ ଚାଲୁଛି, ସେଥିରୁ ଖରାଦିନ ଆରମ୍ଭରୁ ବାହାରୁଛି ଲୁଣା ପାଣି। ତଥାପି ଏହି ଗାଁର ଲୋକେ ସେହି ଗୋଟାଏ ଟ୍ୟୁବୱେଲ୍ ଉପରେ ଭରସା କରି ଅନେକ କଷ୍ଟରେ ଚଳନ୍ତି। ଭଲ କରି ଦେଖନ୍ତୁ, ହାତରେ ବାଲ୍ଟି, ଗରା, ମାଡ଼ ଧରି କେମିତି ଲମ୍ବା ଲାଇନ୍ ଲାଗିଛି ଟୋପାଏ ପାଣି ପାଇଁ। ତେବେ ଏହି ଗାଁର ଏହି ସମସ୍ୟା ଆଜିର ନୁହଁ। ଦୀର୍ଘ ଦିନ ଧରି ସାଧାରଣ ମୌଳିକ ସୁବିଧା ଟୋପାଏ ପାଣି ପାଇଁ ଗାଁର ଲୋକେ ଦୂର ଗାଁ ଉପରେ ନିର୍ଭର କରନ୍ତି, ନହେଲେ ଏହି ଲୁଣା ପାଣିକୁ ବିଭିନ୍ନ ନିତ୍ୟାବଶ୍ୟକୀୟ କାର୍ଯ୍ୟ ପାଇଁ ବ୍ୟବହାର କରିଥାନ୍ତି। ତେବେ ଏତିକି ବେଳେ ଜୟନଗର ପଞ୍ଚାୟତକୁ ରାଜ୍ୟ ସରକାରଙ୍କର ବସୁଧା ଯୋଜନାରେ ଆସିଲା ଏକ ମେଗା ଜଳ ପ୍ରକଳ୍ପ। ହେଲେ ଖୁଣ୍ଟା ଗାଁ ପ୍ରକଳ୍ପ ନିକଟତର ଗାଁ ହୋଇଥିଲେ ବି ଏହି ପାନୀୟ ଜଳ ଯୋଜନାକୁ ବାଦ୍ ପଡ଼ିଲା, ଯାହାକୁ ବିରୋଧ କରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଖୁଣ୍ଟା ଗାଁର ଛୁଆରୁ ବୃଦ୍ଧାମାନେ। ଜୟନଗର ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ପ୍ରତୀକ ଧାରଣା ଦେବା ସହିତ ଏହି ପ୍ରକଳ୍ପକୁ ବିରୋଧ କରିଛନ୍ତି ଏବଂ ଏହି ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଚେତାବନୀ ଦେବା ସହିତ ରାଜ୍ୟ ସରକାର ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ ବିରୁଦ୍ଧରେ ଦେଇଛନ୍ତି ଋଣ ହୁଙ୍କାର।
ମୁଁ ଶ୍ରୀ ଉମାକାନ୍ତ ଦାସ, ଜୟନଗର ଗ୍ରାମ ପଞ୍ଚାୟତରେ ଆମେ ଖୁଣ୍ଟା ଗ୍ରାମବାସୀ ଅଟୁ। ଖୁଣ୍ଟା ଗ୍ରାମବାସୀ ଜନସଂଖ୍ୟା 900ରୁ 1500 ଲୋକ। ଆମେ ଜୟନଗର ଗ୍ରାମ ପଞ୍ଚାୟତ ବୁଝେଇଲେ ଆମେ ହରିଜନ 90% ଲୋକ। ଆମ ଖୁଣ୍ଟା ଗ୍ରାମର ଯେଉଁ 15 ମସିହାର ପାଣି ପଞ୍ଚାୟତ ପ୍ରକଳ୍ପ ସାଙ୍କସନ୍ ହେଇଥିଲା, ବର୍ତ୍ତମାନ ବସୁଧା ପାନୀୟ ଜଳରୁ ଆମକୁ ଖୁଣ୍ଟା ଗ୍ରାମକୁ ବାଦ ପକାଯାଇ ଜୟନଗରରୁ ଖୁଣ୍ଟାରୁ 400 ଫୁଟ ନ ଦିଆଯାଇ 4000 ଫୁଟକୁ ଦିଆଯାଉଛି। ବର୍ତ୍ତମାନ ଆମେ ସେଇ ବିଷୟରେ ପ୍ରଶାସନ ଜଣେଇଛୁ, ବିଧାୟକ ମହୋଦୟ ଜଣେଇଛୁ। ଯେପର୍ଯ୍ୟନ୍ତ ଆମର ଖୁଣ୍ଟା ଗ୍ରାମବାସୀ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଲଢ଼େଇ ରଖିବୁ ଏବଂ ଜାରି ରଖିବୁ।
ମମତା ନାୟକ।
କ'ଣ କହିବେ ଯୋଉ ପାଣି ପାଇଁ ଯୋଉ
ପାଣି ପାଇପ୍ ପାଇଁ ଆମର ଗାଁର ଚାରିଟା ଟ୍ୟୁବୱେଲ୍ ଥିଲା, ଯଦି ତିନିଟା ଟ୍ୟୁବୱେଲ୍ ଖରାପ ହେଇଯାଇଛି, ଗୋଟେ ଲୁଣା ପଡ଼ିଛି, 3 ବର୍ଷ ହେଇଗଲାଣି। ଆମେ 50, 40, 45 ଘର, ତାପରେ କେତେ ଲୋକ ହେଇଥିବେ। ତାପରେ ଆମେ ସ୍ତ୍ରୀ ଲୋକମାନେ ଧାଡ଼ି ଦେଇକି ଯେମିତି ଡିଲରରୁ ଆଣନ୍ତି ପାଣି, ଦି ଦିଟା ଗରା ବାଲ୍ଟି ଧରିକି, ଏବେ ବି ଚାଲ ଫଟୋ ଉଠେଇବ, ଦି ଦିଟା ଗରା ବାଲ୍ଟି ଧରି ଛିଡ଼ା ହେବାକୁ ପଡୁଛି। ଯଦି ଜଣେ ମାନେ ମେଡିକାଲ କେସ୍ରେ ଥବ, ସେ ପାଣି ଗ୍ଲାସ ପାଇଁ ମରିଯିବ। ଏମିତି ଅବସ୍ଥାରେ ଆମ ୱାର୍ଡ ହଉଛି ଚାଚି ସାହି, ଖୁଣ୍ଟା ୱାର୍ଡ ଚାଚି ସାହି। ଆମ ଗାଁକୁ କାହିଁ ପାଣି ଦିଆହେଲା ନା? ସେମାନେ କାହିଁକି ଚାଚି ସାହି ସିଆଡୁ ଦିଆହଉଛି? ଖୁଣ୍ଟା ୱାର୍ଡଟାକୁ ନ ଦେଇକି ସେ ଜୟନଗରକୁ କାହିଁକି ଛାଡୁଛନ୍ତି? ଆମର ଦାବି, ଆମକୁ ଏଇ 8 ଦିନ ଭିତରେ ଆମ ଘର ପାଖରେ ଯେମିତି ପାଇପ୍ ବସିବ। ଯଦି ନ ବସିବ, ଆମେ ଯାଇକି ଇଏ କରିବୁ, ଆନ୍ଦୋଳନ କରିବୁ ଆଉ।
ଶେଷଦେବ ନାୟକ, ଘର ଖୁଣ୍ଟା।
ଆଜିର ଯୋଉ ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ?
ଆନ୍ଦୋଳନ ହେଉଛି, ଆମ ଖୁଣ୍ଟା ଗ୍ରାମଟି ଜୟନଗର ଗ୍ରାମ ପଞ୍ଚାୟତର ଗୋଟେ ସୀମାବର୍ତ୍ତୀ ଅଞ୍ଚଳ। ଯୋଉ ଗାଁକୁ ଗଲେ, ଯୋଉ ଗାଁଟି ତିନୋଟି ୱାର୍ଡରେ ବିଭକ୍ତ, ଯୋଉ ଗାଁର ଜନସଂଖ୍ୟା 1000ରୁ ଉର୍ଦ୍ଧ୍ୱ, ଯୋଉ ଗାଁକୁ ଯିବା ପାଇଁ ଏକ ନାଳ ପଡ଼େ। ତେଣୁ ସବୁ ଦୃଷ୍ଟିକୋଣରୁ ସବୁବେଳେ ଏଇ ଗାଁକୁ ଅବହେଳିତ ଅବସ୍ଥାରେ ରଖାଯାଉଛି। ଆମର ଦୀର୍ଘ ଦିନର ଏକ ଦାବି ଥିଲା ଯେ ଏ ଗାଁକୁ ପାନୀୟ ଜଳ ପାଇଁ ଏକ ପମ୍ପ ହାଉସ୍, ସ୍ୱତନ୍ତ୍ର ଭାବେ ଏକ ପମ୍ପ ହାଉସ୍ କରାଯାଉ। କିନ୍ତୁ ଏଯାବତ ହେଲା ନାହିଁ। କିନ୍ତୁ ଗାଁରୁ 400 ମିଟର ଦୂରରେ ପଞ୍ଚାୟତ ଅଫିସ ସନ୍ନିକଟରେ ଏକ ପମ୍ପ ହାଉସ୍ କରାଯାଉଛି, ଯାହାର ଯୋଉ ଯୋଜନାର ନାମ ହେଉଛି ବସୁଧା। କିନ୍ତୁ ସେଥିରୁ ଖୁଣ୍ଟାକୁ ଉଦ୍ଦେଶ୍ୟମୂଳକ ଭାବରେ ବାଦ ଦିଆଯାଇଥିବାରୁ ଆମର ଆଜି ଏ ଜନ ଅସନ୍ତୋଷ। ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କୁ ଭେଟିଛୁ। ତେଣୁ ଆମେ ଆଜି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଯଦି 3 ଦିନ ଭିତରେ ଆମକୁ ଲିଖିତ ପ୍ରତିଶ୍ରୁତି ଏ ସମ୍ପର୍କରେ କିଛି ନ ଦିଅନ୍ତି, ତାହେଲେ ଆମର ଇଏ ବିଦ୍ରୋହ ସେ ଯାବତ ଜାରି ରହିବ ଏବଂ ଆବଶ୍ୟକ ପଡ଼ିଲେ ଆମେ ମଧ୍ୟ ଏ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଆଗେଇ ଆସିବୁ।
ବାସୁନ୍ଦର ମଲ୍ଲିକ।
କ'ଣ କହିବେ ଆଜ୍ଞା, ଆପଣଙ୍କର କ'ଣ ପାଣିର ସମସ୍ୟା ଅଛି?
ଆମର ଜୈନ ପଞ୍ଚାୟତର ତିନି ଖଣ୍ଡି ୱାର୍ଡ଼ର ଖୁଣ୍ଟା ଗ୍ରାମବାସୀ, ଏଥିରେ ହରିଜନବାସୀ ଲୋକ ବେଶୀ ଅଛନ୍ତି। ଆଉ ଆମର ଦେଖନ୍ତୁ, ବର୍ତ୍ତମାନ ଏଇଠି ଲୁଣି ପାଣି ଟ୍ୟୁବୱେଲ୍ ବାହାରୁଛି, ମାନେ ଲୋକ ବହୁତ ହଇରାଣ ହେଉଛନ୍ତି ପିଇବା ପାଇଁ, ବହୁତ କଷ୍ଟରେ ସେମାନେ ପିଉଛନ୍ତି। ତାଫଳରେ
ତେବେ ଏନେଇ ଆମେ ପ୍ରଥମେ ରାଜକନିକା ବିଡିଓଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ସେ ଏନେଇ କୌଣସି ମନ୍ତବ୍ୟ ଦେବାକୁ ମନା କରିବା ପରେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପାନୀୟ ଜଳ ଯୋଗାଣ ବିଭାଗର ଅଧିକାରିଣୀ।
ତମେ ଯୋଉ ଇଏ ସମ୍ପର୍କ ଦୃଷ୍ଟିରୁ ଆସିଛ, ସେଇ ସମ୍ପର୍କ ଦୃଷ୍ଟିରୁ କଥା ହୁଅ, ହେଲା।
ଆମେ ଏଇଟା ଆଇଥିବା ଲୋକଙ୍କ ସମସ୍ୟା।
ନା। ନା, ସେମିତି ହେଲେ ମୁଁ ଦେବି। ତମେ ଗୋଟେ ମୋ ସାଙ୍ଗରେ ଆସିଛ, ମୋ ସାଙ୍ଗେ କଥା ହୁଅ। ତମେ ମୋ ସାଙ୍ଗେ କଥା ନ ହବ ଆଉ ତାହେଲେ ମୁଁ ଆଉ କଣ କରିବି?
କହୁନା କ'ଣ କଥା?
ନା, ତମେ ଆଗେ ରଖ, ମୁଁ କହୁଛି।
ସିଏ ଥାଉ, କ'ଣ ସେ ସୁଟିଂ
ନା, ସିଏ ତାଙ୍କର କଣ ରେକର୍ଡିଂ କରୁଛନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କର ମୋ ସରକାର, 5T ଆଦି ଯୋଜନା କାହା ସ୍ୱାର୍ଥରେ? ଯଦି କେନ୍ଦ୍ରାପଡ଼ା ଜିଲ୍ଲାରେ ଖରା ଆରମ୍ଭରୁ ପାନୀୟ ଜଳର ଏହି ଅବସ୍ଥା, ତେବେ କେବିକେ ଜିଲ୍ଲାରେ ଲୋକେ କିପରି ଅବସ୍ଥାରେ ଥିବେ, ଆପଣମାନେ ଜାଣନ୍ତୁ। ରାଜକନିକାରୁ ମୁମତାଜ ବେଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।